ମୁଁ ଅର୍ଜୁନର ବାହା ହେବାଟାକୁ ବିରୋଧ କରୁନି, ମୁଁ ମାନିନୀର ବାହା ହେବାଟାକୁ ବିରୋଧ କରୁଛି। ମୋ ମନ ଭିତରେ ଗୋଟେ ଡର ଘର କରିଛି ଯେ କାଳେ ପୁଣି ମାନିନୀ ସାଙ୍ଗରେ ସେମିତି ଭୁଲ ହେବନି ତ, ସେମିତି ଅନ୍ୟାୟ ହେବନି ତ। ଆଉ ସେଇଥିପାଇଁ ମୁଁ ମାନିନୀର ବାହାଘର ଡିସିଜନ ଏତେ ଶୀଘ୍ର ନେବାକୁ ଚାହୁଁନି। ମୁଁ ଚାହୁଁଛି ମାନିନୀର ମାନସିକ ଅବସ୍ଥା ଠିକ୍ ହେଲା ପରେ ସେ ନିଜେ ତା ଲାଇଫ୍ ପାର୍ଟନର ବାଛୁ, ଯାହା ସାଙ୍ଗରେ ସେ ଜୀବନ ବିତେଇବ, ଯାହା ସାଙ୍ଗରେ ସୁଖର ସଂସାର କରିବ। ମୋର ଇଚ୍ଛା ସେ ସେମିତି ଡିସିଜନ ନିଜେ।
ସେଇ ସୁଖ, ସେଇ ଖୁସି ମାନିନୀଙ୍କ ଜୀବନରେ କେବଳ ଅର୍ଜୁନ ବାବା ହିଁ ଆଣିପାରିବେ। ହଁ ସୂର୍ଯ୍ୟବାବୁ, ସେଦିନ ସେ ଅନ୍ଧକାର କୋଠି ଭିତରୁ ଅର୍ଜୁନ ବାବା ହିଁ ମାନିନୀକୁ ବାହାର କରି ଆଣିପାରିଥିଲେ। ତା ନହେଲେ ଏ ଘରେ ତ ମାନିନୀଙ୍କର କାହାରି ଚିନ୍ତା ହିଁ ନଥିଲା। ଏମିତିକି ସିଦ୍ଧାର୍ଥ ବାବା ବି ତାଙ୍କ ଚିନ୍ତା କରିବା ଭୁଲି ଯାଇଥିଲେ। କେବଳ ଅର୍ଜୁନ ବାବା ହିଁ ଜଣେ ଥିଲେ ଯିଏକି ଦିନ ରାତି ମାନିନୀଙ୍କର ସେବା କରିଥିଲେ। ତାଙ୍କୁ ମେଣ୍ଟାଲ ହସ୍ପିଟାଲର ସେ ଅନ୍ଧାର ଘର ଭିତରୁ ଉଦ୍ଧାର କରି ଆଣି ଗୋଟେ ନର୍ମାଲ ଲାଇଫକୁ ଫେରାଇ ଆଣିବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। ଆଉ ତାଙ୍କୁ ସବୁବେଳେ ଆଶ୍ୱାସନା ଦେଉଥିଲେ ଯେ ସେ ଜମାରୁ ବି ପାଗଳି ନୁହନ୍ତି। ସୂର୍ଯ୍ୟବାବୁ, ଅର୍ଜୁନ ବାବାଙ୍କର ମାନିନୀଙ୍କ ପ୍ରତି ଏଇଟା ଗଭୀର ଭଲ ପାଇବା ନୁହଁ ତ ଆଉ କ'ଣ? ମାନିନୀଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନଥାଇ ବି ସବୁ ସମ୍ପର୍କର ଉର୍ଦ୍ଧ୍ୱକୁ ଯାଇ ସେ ତାଙ୍କ ବନ୍ଧୁତ୍ୱର ମହତ୍ତ୍ୱକୁ ବଜାଇ ରଖିଛନ୍ତି, କେବଳ ଗୋଟେ ପ୍ରକୃତ ବନ୍ଧୁ ହିସାବରେ। ଠିକ୍ ଅଛି, ତମେ କହୁଛ ଯେ ଯେପର୍ଯ୍ୟନ୍ତ ମାନିନୀଙ୍କର ମାନସିକ ଅବସ୍ଥା ଠିକ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଅପେକ୍ଷା କରିବା ଦରକାର। କିନ୍ତୁ ମାନିନୀଙ୍କର ମାନସିକ ଅବସ୍ଥା ଯେତେବେଳେ ଏକଦମ ଠିକ୍ ଥିଲା, ସେ ନିଜେ ହୋସ୍ରେ ଥାଇ ସୁସ୍ଥ ମନରେ ସିଦ୍ଧାର୍ଥ ବାବାଙ୍କୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ କ'ଣ ହେଲା ସୂର୍ଯ୍ୟବାବୁ? କ'ଣ ମାନିନୀଙ୍କର ସେ ନିଷ୍ପତ୍ତି ଠିକ୍ ବୋଲି ପ୍ରମାଣିତ ହେଲା? ଅର୍ଜୁନ ବାବାଙ୍କୁ ବାହା ନ ହେଇ ମାନିନୀ ପ୍ରଥମେ ଯେଉଁ ଭୁଲ କରିଥିଲେ, ଯେଉଁ ସୁଯୋଗକୁ ହାତଛଡ଼ା କରିଥିଲେ, ଆଜି ଉପରବାଲା ସେଇ ଭୁଲକୁ ସୁଧାରିବା ପାଇଁ ତାଙ୍କୁ ପୁଣି ଥରେ ଗୋଟେ ସୁଯୋଗ ଦେଇଛି। ଆଉ ମୋ ମନ କହୁଛି ସୂର୍ଯ୍ୟବାବୁ, ମାନିନୀଙ୍କ ପାଇଁ ଆମ ଅର୍ଜୁନ ବାବାଙ୍କଠୁ ବଳି ଭଲ ଜୀବନସାଥୀ ଆଉ କେବେ ବି ମିଳିପାରିବନି।
ହଁ ଅଙ୍କଲ, ମାନିନୀ ଅର୍ଜୁନକୁ ବହୁତ ଭଲ ପାଆନ୍ତି। ଅର୍ଜୁନ ବି ସେମିତି ମାନିନୀଙ୍କ ଛଡ଼ା ସେ ତାଙ୍କ ଜୀବନରେ ଆଉ କାହାକୁ ଭଲ ପାଇନାହାନ୍ତି। ଅଙ୍କଲ, ପ୍ଲିଜ୍ ପ୍ଲିଜ୍, ଆପଣ ଅରାଜି ହୁଅନ୍ତୁନି। ସେ ଦୁଇ ଜଣଙ୍କ ବାହାଘର ପାଇଁ ରାଜି ହେଇଯାଆନ୍ତୁ, ପ୍ଲିଜ୍ ଅଙ୍କଲ। ସେ ଦୁଇ ଜଣ ଯେମିତି ପରସ୍ପର ପରସ୍ପର ପାଇଁ ହିଁ ଜନ୍ମ ନେଇଛନ୍ତି। ପ୍ଲିଜ୍ ପ୍ଲିଜ୍ ଅଙ୍କଲ। ଆପଣ ଦେଖିବେ ଅଙ୍କଲ, ସେ ଦୁଇ ଜଣଙ୍କ ଯୋଡ଼ି ୱାର୍ଲଡର ସବୁଠୁ ବେଷ୍ଟ ଯୋଡ଼ି ହେଇକି ରହିଯିବ।
ମୁଁ ସତ କହୁଛି ସାଙ୍ଗ, ମୁଁ ମୋ ଜୀବନରେ ତମ ଛଡ଼ା କାହାକୁ ବି ବେଷ୍ଟ ଫ୍ରେଣ୍ଡ ବନେଇନି।
ସାଙ୍ଗର ଜୀବନ ସାଥୀ ହେଇପାରିବିନି, ମତେ ହେଇପାରିବ ସାଙ୍ଗ? Will you marry me?
ମୁଁ ମାନିନୀଙ୍କୁ ବାହା ହେବି ବୋଲି କଥା ଦେଇଛି, ଏଇଥିପାଇଁ ଯେ ମୁଁ ତାଙ୍କୁ ମୋ ଜୀବନଠୁ ବି ବେଶୀ ଭଲ ପାଏ। ତାଙ୍କଠୁ ବଡ଼ ମୋ ପାଇଁ ଦୁନିଆରେ ଆଉ କେହି ବି ନାହାନ୍ତି। ହେଲେ ମୁଁ ବାବାଙ୍କର ବି ବହୁତ ସମ୍ମାନ କରେ, ବହୁତ ଇଜ୍ଜତ କରେ, ଆଉ ତାଙ୍କୁ ବି ମୁଁ ବହୁତ ଭଲ ପାଏ। ତାଙ୍କ ବିନା ଅନୁମତିରେ ମୁଁ ମାନିନୀଙ୍କୁ ବାହା ହେଇପାରିବିନି, କାହିଁକିନା ଆଗରୁ ଥରେ ମୁଁ ମାନିନୀ ଆଉ ମୋର ବାହାଘର କଥା ତାଙ୍କ ଆଗରେ ଲୁଚେଇକି ରଖିଥିଲି, ତାଙ୍କୁ ମିଛ କହିଥିଲି, ତାଙ୍କୁ ବହୁତ ଆଘାତ ଦେଇଛି। ଆମେ ଦୁଇ ଜଣ ଏଯାଏଁ ବାହା ହେଇନୁ। ଏକଥା ସେ ଜାଣିଲା ପରେ ସେ ମାନସିକ ସ୍ତରରେ ବହୁତ କଷ୍ଟ ପାଇଛନ୍ତି। ତେଣୁ ମୁଁ ପୁଣି ଥରେ ତାଙ୍କୁ ସେ କଷ୍ଟ ଦେବାକୁ ଚାହୁଁନି। ମାନିନୀକୁ ବି ମୁଁ ନିରାଶ କରିବା ପାଇଁ ଚାହୁଁନି କି ନିଜଠୁ ତାଙ୍କୁ ହରାଇବା ପାଇଁ ଚାହୁଁନି, କାହିଁକିନା ସେଇ ମୋ ଜୀବନ। ଏ ଦୁଇ ଜଣ ଯାକ ମୋ ଜୀବନ ପାଇଁ ବହୁତ ମାନେ ରଖନ୍ତି। କାହାକୁ ବି ବାଦ ଦେଇ ମୁଁ ବଞ୍ଚିପାରିବିନି। ଏ ଦୁଇ ଜଣ ଯାକ ମୋ ଜୀବନ ପାଇଁ ବହୁତ ମୂଲ୍ୟବାନ।
ତୁ ଏଯାଏ ଶୋଇନୁ ବାବା? ଭାବୁଛୁ କ'ଣ? ଯା, ଶୀଘ୍ର ଶୋଇପଡ଼ିବୁ ଯା। ଆରେ ଶୀଘ୍ର ସକାଳୁ ଉଠିଲେ ସିନା ଆମେ ମାନିନୀ ଘରକୁ ଯିବା ତୋ ବାହାଘର ପ୍ରସ୍ତାବ ନେଇ। ତାଙ୍କ ଘରକୁ ନଗଲେ ବାବା ମାନିନୀ ସାଙ୍ଗରେ ତୋ ବାହାଘର କେମିତି ହବ?
Thank you, thank you so much.
ମୁଁ ତୋ ବାପାରେ ବାବା, ତୋ ବାପା। ମୁଁ ତୋ କଥା ବୁଝିପାରିବିନି ତ ଆଉ କିଏ ବୁଝିବ? ମୁଁ ଭଲ ଭାବରେ ଜାଣିଛି ମାନିନୀକୁ ତୋ ଛଡ଼ା କେହି ଖୁସିରେ ରଖିପାରିବେନି, କେହି ବି ନୁହଁ। I am sorry ବେଟା, ତୁ ମୋତେ ଭୁଲ ବୁଝିବୁନି। ତୋ ଭଲ ପାଇବାଟା ମୁଁ ପ୍ରଥମରୁ ଜାଣିପାରିନଥିଲି, ଆଉ ଯେତେବେଳେ ଜାଣିଲି ମୁଁ ବୁଝିଲି ତୁ ଗୋଟେ ଠିକ୍ ନିଷ୍ପତ୍ତି ନେଇଛୁ। I am really proud of you. ମୁଁ ବହୁତ ଖୁସି ବାବା, ବହୁତ ଖୁସି।
ବାବା।
ପଡ଼ିଛି ମାନେ ଦେଖିବ ତାଙ୍କର ଏଇ ଫଗୁଣରେ ବାହାଘର ହେଇଯିବ।
ମାନିନୀ ସେଇଠି ଅଛନ୍ତି, ଆଉ ମୁଁ ତାଙ୍କୁ ବାହା ହେବି ବୋଲି ଆଜି ତାଙ୍କ ଆଗରେ ମୁଁ କନଫେସ୍ କରିବାକୁ ଯାଉଛି, ମାନେ ତାଙ୍କୁ ପ୍ରପୋଜ କରିବାକୁ ଯାଉଛି। You are the best. I love you, Akanksha. Yes.
ତାଙ୍କ ଘରକୁ ନଗଲେ ବାବା ମାନିନୀ ସାଙ୍ଗରେ ତୋ ବାହାଘର କେମିତି ହବ?
ଆପଣ ଏଠି?
ତମେ ଠିକ ଅଛ ତ ଆକାଂକ୍ଷା?
ହଁ।
ମିଛ। ତମକୁ ଦେଖିଲେ ଲାଗୁଛି ତମେ ଆଦୌ ଠିକ ନାହଁ।
କାହିଁକି, ମୋର କ'ଣ ହେଇଛି? ମୁଁ ତ ଏକଦମ ଠିକଠାକ ଅଛି, ମୋର କିଛି ହେଇନି। ଆପଣଙ୍କୁ କାହିଁକି ସେମିତି ଲାଗୁଛି?
ସତଟାକୁ ଲୁଚେଇଲେ ତମକୁ କିଛି ମିଳିବନି ଆକାଂକ୍ଷା। ବରଂ ବେଟର ହବ ତମେ ତାକୁ ଜଣେଇ ଦିଅ ଯେ ତମେ ତାକୁ ଭଲ ପାଉଛ ବୋଲି।
ଆପଣ କେମିତି ଏ କଥା ଜାଣିଲେ?
କାହିଁକି ଜାଣିଲି, କେମିତି ଜାଣିଲି, ସେ କଥା ତମର ଜାଣିବା ଦରକାର ନାହିଁ। ବରଂ ଜାଣିବା ଦରକାର ଏବେ ତମେ କ'ଣ କରିବା ଉଚିତ। କାହିଁକି ନା ସତଟା ଏଇଆ ଯେ ତମେ ଅର୍ଜୁନକୁ ବହୁତ ଭଲ ପାଅ, ଆଉ ସେଇଟା ମୁଁ ବି ଭଲ ଭାବରେ ଜାଣେ। ମାନେ ମୋର କହିବା କଥା ହେଲା, ତମେ ଯଦି ଅର୍ଜୁନକୁ ଏତେ ଭଲ ପାଅ ତାହେଲେ ତାକୁ ସଫା ସଫା ଜଣେଇ ଦଉନ କାହିଁକି?
ନାଇଁ ଅଙ୍କଲ, ନାଇଁ। ମୁଁ ଅର୍ଜୁନକୁ ଏ କଥା କହି ଆମ ଫ୍ରେଣ୍ଡସିପ୍, ଆମ ରିଲେସନସିପ୍କୁ ହରାଇବା ପାଇଁ ଚାହୁଁନି। ଏମିତିରେ ତ ମୋ ଭଲ ପାଇବା ଏକତରଫା। ଅର୍ଜୁନ ତ ମାନିନୀକୁ ଭଲ ପାଆନ୍ତି। ମୁଁ ସେ ଦୁଇ ଜଣଙ୍କ ଭିତରେ ପାଚେରୀ ହେଇ ରହିବା ପାଇଁ ଚାହୁଁନି।
ହେଲେ ଆକାଂକ୍ଷା,
ନାଇଁ ନାଇଁ ଅଙ୍କଲ, ପ୍ଲିଜ୍ ପ୍ଲିଜ୍, ଆପଣ ଏ କଥା କାହାକୁ ବି କହିବେନି, ଖାସ କରି ଅର୍ଜୁନକୁ, କାହିଁକି ନା ତାଙ୍କୁ ବହୁତ କଷ୍ଟ ଲାଗିବ। ଅଙ୍କଲ, ମୁଁ ମୋ ଫ୍ରେଣ୍ଡସିପ୍କୁ ସବୁଦିନ ପାଇଁ ହରାଇ ବସିବି। ପ୍ଲିଜ୍ ଅଙ୍କଲ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣ ଏ କଥା କାହାକୁ ବି କହିବେନି। Please please uncle.
Okay fine, ମୁଁ ଅର୍ଜୁନକୁ ଏ ବିଷୟରେ ଜଣେଇବିନି କି ଘରେ ବି କେହି ବିଷୟରେ ଜାଣିପାରିବେନି, କିନ୍ତୁ ତମକୁ ଗୋଟେ କଥା ନିଶ୍ଚୟ କହିବି।
କ'ଣ ଅଙ୍କଲ?
ଭଲ ପାଇବା ଲୋକଙ୍କୁ ମୁଁ ବହୁତ ଦେଖିଛି, କିନ୍ତୁ ତମ ଭଳିଆ ନିସ୍ୱାର୍ଥପର ଭାବରେ କାହାକୁ ଭଲ ପାଇବା ସେଭଳିଆ ଲୋକକୁ ମୁଁ କେବେ ଦେଖିନଥିଲି, ପ୍ରଥମେ ଦେଖୁଛି। ସତରେ ଆକାଂକ୍ଷା, ତମ ବହୁତ ଭଲ। ତମ ଭଳିଆ ବନ୍ଧୁକୁ ପାଇ ଅର୍ଜୁନ ବି ବହୁତ ଲକି। ଭଗବାନ ତମର ମଙ୍ଗଳ କରନ୍ତୁ।
ସାଙ୍ଗ, ହ୍ୟାଲୋ ସାଙ୍ଗ, ତୁ କେମିତି ଅଛୁ? ମାନେ ଏବେ କ'ଣ କରୁଛୁ?
ମୋ କଥା ଛାଡ଼, ଆଗ ତମେ କୁହ, ତମେ କ'ଣ କରୁଛ?
ଏବେ ସାଙ୍ଗ, ସତ କଥା କହିବି, ମୁଁ ନା ତତେ ବେଶୀ ମିସ୍ କରୁଛି ସାଙ୍ଗ।
କ'ଣ ହେଲା? ତମେ ମୋତେ ବହୁତ ମିସ୍ କରୁଛ? ଆଚ୍ଛା, ସକାଳେ ତମେ ଯେଉଁ କାମଟା କରୁଥିଲ, ମୋତେ ଛାଡ଼ିକି ଯେଉଁ ଚାଲି ଯାଉଥିଲ,
ମୁଁ ସେତେବେଳେ ରାଗିଥିଲି ସାଙ୍ଗ, ସେଇଥିପାଇଁ।
କ'ଣ ହେଲା? ରାଗିଥିଲ? ତାମାନେ ତମେ ଏମିତି ରାଗିବ ବୋଲି ଏଇଭଳି କାମ କରିବ? ହଁ, ଆଚ୍ଛା ସାଙ୍ଗ, ଗୋଟେ କଥା ପଚାରି ସତ କହିବ?
ହଁ,
ଆଉ ଯଦି ମୁଁ ସେଠିକି ନ ଯାଇଥାନ୍ତି, ତମେ କ'ଣ ସତରେ ପଳେଇ ଯାଇଥାନ୍ତ?
କାହିଁକି ଯାଇଥାନ୍ତି? ମୁଁ ତ ଜାଣିଥିଲି ତୁ ଆସିବି ବୋଲି। ସତ।
ଓହୋ, ତାହେଲେ କଥାଟା ଏଠି ନାଇଁ, ମୋତେ ହଇରାଣ କରିବା ପାଇଁ ଏମିତି ସବୁ ପ୍ଲାନ୍। ପୁରା ବଦମାସି, ଏସବୁ ପୁରା ବଦମାସି, ବୁଝିଲ? ଶୁଣ ସାଙ୍ଗ, ଏମିତି ବାହାନାବାଜି ଆଗକୁ ମୋ ସାଙ୍ଗରେ ତମେ ଯେମିତି ନ କର, ହେଲା? ଏସବୁ ଥଟ୍ଟା ମଜା ମୋତେ ଆଦୌ ଭଲ ଲାଗେନି। ପ୍ଲିଜ୍ ସାଙ୍ଗ, ଏମିତି କରିବନି। ହଁ।
ତତେ ବି କହିଦଉଛି, ଦେଖେ ତୁ ଯେମିତି ମତେ ଆଉ କେବେ ବି କଷ୍ଟ ଦବୁନି। ନହେଲେ ସତ କହୁଛି, ଆଜି ସିନା ରହିଗଲି, ହେଲେ ପରେ ଯଦି ଏମିତି କରିବୁ ମୁଁ ଜମାରୁ ରହିବିନି। ତତେ ଛାଡ଼ିକି ମୁଁ ପଳେଇବି, ମାନେ ସବୁଦିନ ପାଇଁ ଛାଡ଼ିକି ପଳେଇବି। ସତ, ତୁ ଯେତେ ଖୋଜିଲେ ବି ମତେ ପାଇବୁନି। ସତ, ଏକଦମ ସତ।
ନାଇଁ ସାଙ୍ଗ, ଗୋଟେ କଥା କହିବି, ରଖିବ ସାଙ୍ଗ? ଏମିତିକା ଭୁଲ ତମେ ଆଉ କେବେ ବି କରିବନି। ତମ ବିନା ତମର ଏ ସାଙ୍ଗ ବଞ୍ଚିପାରିବନି। ପ୍ଲିଜ୍ ପ୍ଲିଜ୍, ତ ମୋତେ କେବେ ବି ଛାଡ଼ିକି ଯିବା କଥା ସ୍ୱପ୍ନ ସୁଦ୍ଧା ଭାବିବନି। I love you, I love you ସାଙ୍ଗ, I love you so much.
ସାଙ୍ଗ, ମୁଁ ବି ତତେ I love you.
ହଉ ସାଙ୍ଗ, ତମେ ଯାଅ, ଏବେ ଶୋଇପଡ଼ିବ। କାଲି ସକାଳେ ତମ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି।
ସରପ୍ରାଇଜ? ମୋ ପାଇଁ କଣ ସରପ୍ରାଇଜ ଅଛି ସାଙ୍ଗ?
ସରପ୍ରାଇଜଟା ସରପ୍ରାଇଜ୍, ସେଇଟା କ'ଣ ସମୟ ଆସିବା ଆଗରୁ କୁହାଯାଏ?
ମତେ କହିବୁନି ତ?
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତମେ ଯାଅ ଶୋଇପଡ଼ିବ, କାଲି ସକାଳେ ତମକୁ କହିବି।
କହିବୁନି ତ? କହିବୁନି ତ?
ନା, କହିବିନି।
ତୋ ସାଙ୍ଗକୁ ତୁ କହିବୁନି ତ? ଠିକ ଅଛି, ନ କହ। ମୁଁ ତୋ ସାଙ୍ଗେ ଜମାରୁ କଥା ହେବିନି ବେଶୀ, ସତ।
ଆରେ ଏଇ ତ ସାଙ୍ଗ, ଟିକେ ଟିକେ କଥା ରାଗି ଯାଉଛ। ଆଉ ସାଙ୍ଗ, ସରପ୍ରାଇଜଟା ସବୁବେଳେ ସରପ୍ରାଇଜ ରହିଲେ ଭଲ। କାଲି ସକାଳ ହଉ, ତମେ ଯେତେବେଳେ ସରପ୍ରାଇଜ ବିଷୟରେ ଜାଣିବ, ତମେ ନା ବେଶୀ ଖୁସି ହେଇଯିବ। ହଁ।
ଠିକ ଅଛି, ବେଶୀ।
ବେଶୀ। କାଲି ସକାଳେ ଏମିତି ମୋତେ କହିବ ବେଶୀ, ହେଲା? ମୋତେ ବେଶୀ ଖୁସି ଲାଗିବ। ଠିକ ଅଛି, ଶୁଣ, ଆଉ ତମେ ଯାଅ, ଏବେ ଶୋଇପଡ଼ିବ, କାଲି ସକାଳେ ଦେଖା ହେବା। ଓକେ, ବେଶୀ ଗୁଡ୍ ନାଇଟ୍।
ତତେ ବି ଗୁଡ୍ ନାଇଟ୍।
Okay okay, ବେଶୀ।
ଯେତେ ଖୁସି ହେବା କଥା ତୁ ହେଇଯା ଅର୍ଜୁନ, କାହିଁକି ନା ବାବା ଯେତେବେଳେ ମାନିନୀଙ୍କ ସହିତ ତୋର ବାହାଘର ଫିକ୍ସ କରିଦେଇଛନ୍ତି, ତୋର ଖୁସି ହେବାଟା ସ୍ୱାଭାବିକ। ହେଲେ ମୁଁ ବି ଦେଖିବି ତୁ ମାନିନୀଙ୍କୁ କେମିତି ବାହା ହବୁ। ତତେ ବାହା ହେବା ଆଗରୁ ମୁଁ ଯଦି ମାନିନୀଙ୍କୁ ତାଙ୍କର ପ୍ରକୃତ ଭଲ ପାଇବା ଏଇ ସିଦ୍ଧାର୍ଥ କଥା ନ ମନେ ପକେଇ ଦେଇଛି, ତାହେଲେ ମୋ ନାଁ ବି ସିଦ୍ଧାର୍ଥ ସାମନ୍ତରାୟ ନୁହଁ। And it's my open challenge to you. ମାନିନୀଙ୍କ ମାନସିକ ସ୍ଥିତି କେମିତି ପୁରାପୁରି ଭାବେ ଠିକ୍ ହବ ତାର ବ୍ୟବସ୍ଥା ବି ମୁଁ କରୁଛି। ଆଉ ଯେତେବେଳେ ସେ ପୁରାପୁରି ଭାବେ ଠିକ୍ ହେଇଯିବେ, ସେ କେବଳ ଏଇ ସିଦ୍ଧାର୍ଥକୁ ହିଁ ବାହା ହେବେ, ଆଉ ତାଙ୍କର ଅର୍ଜୁନ ବାବୁଙ୍କୁ କରିବେ ଘୃଣା, କେବଳ ଘୃଣା।
ଆରେ ତୁ ସେତିକିବେଳୁ ଏଇ ଚେୟାର ଦିଟା ସଜାଡୁଛୁ?
କ'ଣ କହିଲୁ? ଚେୟାର ଦିଟା ସଜାଡୁଛି? ଏଠି ଯୋଉ ତୋ ବାହାଘର ବେଳର ଖଟଟା ଯୋଉ ଥୁଆ ହେଇଥିଲା, ତାକୁ ଉଠେଇକି ଏସବୁ ସଫା କିଏ କଲା?
ଆଉ ତତେ ମୁଁ ଯୋଉ ବୁନ୍ଦି ଲଡୁ ଆଉ ଫଳ କଥା କହିଥିଲି, ସେ କ'ଣ ହେଲା?
ନା, ତୁ ତୋ ପୁଅକୁ ଚିହ୍ନି ପାଇଲୁନି ନା? ଭାବିଛୁ ମୁଁ ସେ କାମଟା ବାକି ରଖିଥିବି? ଆଉ ସେଟା କେତେବେଳୁ ସରିଲାଣି ପରା।
କରିଦେଇଛୁ।
ଆଉ
ସୁନା ପୁଅ। ହଉ, ତୁ ଆଉ ଚେୟାର ଫେୟାର ସଜଡ଼ା ସଜଡ଼ି କରୁଥା, ମୁଁ ଦେଖେ ସୁନୟନା ଆଉ ନନ୍ଦିନୀ କ'ଣ କରୁଛନ୍ତି।
ହଉ ଯା।
ଆରେ, ତମର ଏ ଯାଏଁ କାମ ସରିନି?
ମା, ମୁଁ ଖାଲି ସିଙ୍ଗଡ଼ାଟା ଛାଣି ଦେଇ ଯାଉଛି।
ଶୁଣ, ସେ କାମ ତ ସୁନୟନାକୁ ଦେଇକି ମାନିନୀ ପାଖକୁ ଯା। ସେମାନେ ଅଲରେଡ଼ି ବାହାରି ସାରିଲେଣି। ସେମାନେ ପହଞ୍ଚିଲା ବେଳକୁ ଯଦି ମାନିନୀ ରେଡ଼ି ନ ହେଇଥିବ, ଭାରି ଅସୁବିଧା ହେବ। ଯା।
ଠିକ୍ ଅଛି ମା। ଅପା, ତମେ ଟିକେ ଛାଣିଦେବ ହେଲା।
ସୁନୟନା, ତୁ ଏସବୁ ଛଣାଛଣି ସାରିକି ଗ୍ଲାସ୍ ଆଉ ପ୍ଲେଟ୍ ସବୁ ରେଡ଼ି କରିକି ରଖିଥା, ହେଲା? ଆଉ ଗୋଟେ କଥା, ସେମାନେ ଆସିକି ପହଞ୍ଚୁଛନ୍ତି। ତାଙ୍କ ଆଗରେ ତୋର ଆଚରଣ ଆଉ ଉଚ୍ଚାରଣ ଦିଟା ଯାକ ଯେମିତି ଠିକ୍ ରହେ, ହେଲା?
ଚାଲୁଣି କହୁଛି ଛୁଞ୍ଚିକୁ। ଏମିତି ସେମିତି କାମ ତ ଆପଣ ନିଜେ କରୁଛନ୍ତି, ଆଉ ଆପଣଙ୍କୁ ଯଦି ଲାଜ ଲାଗୁନି ମୋତେ କ'ଣ କହୁଛନ୍ତି? ଅପାଙ୍କ ପ୍ରଥମ ସ୍ୱାମୀଙ୍କ ବଡ଼ ଭାଇ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଆପଣଙ୍କୁ ତ ଟିକେ ବି ଲାଜ ଲାଗୁନି, ଓଲଟି କ'ଣ ନା ଆମ ଦି ଜଣଙ୍କୁ ଆକ୍ଷେପ କରୁଛନ୍ତି। ବାহ, ବଢ଼ିଆ ବଢ଼ିଆ।